ପଳସିଙ୍ଗା ଗ୍ରାମ ପଞ୍ଚାୟତରେ ରଜ ମଉଜ। ଓଡ଼ିଶାର ନିଜସ୍ୱ କୃଷିଭିତ୍ତିକ ଗଣପର୍ବ ରଜପର୍ବ କେଉଁ ଆବାହନ କାଳରୁ ଯାହା ଓଡ଼ିଶାର କୋଣ ଅନୁକୋଣରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଯଦିଓ ସମୟ କରାଳ ସୂତ୍ରରେ ଆଧୁନିକତା ଖେଳପା ଭିତରେ ଏହି ପର୍ବର ଚମକ ଧୀରେ ଧୀରେ କମିଯାଇଛି। ଆଉ ଗାଁ ତୋଟାରେ ଶୁଭୁନି ଦୋଳିର କେଁ କଟର ଶବ୍ଦ, ଦେଖିବାକୁ ମିଳୁନି ବାଗୁଡ଼ି ପ୍ରତିଯୋଗିତା, ଆଉ ଦେଖିବାକୁ ମିଳୁନି ରଜପାନର ପସରା। ତଥାପି କିଛି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବିଶେଷମାନେ ଏହି ପର୍ବକୁ ଉଜ୍ଜୀବିତ ରଖିବାକୁ ଶତଚେଷ୍ଟିତ। ଏହିପରି ଜଣେ ମଣିଷ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଳସିଙ୍ଗା ଗ୍ରାମ ପଞ୍ଚାୟତର ଗଙ୍ଗାଧର ପଣ୍ଡା, ଯିଏକି ସୁଦୂର ଆମେରିକାରେ କାର୍ଯ୍ୟରତ ଥାଇ ଭାଇଚାରାର ଏହି ରଜ ପାଳନ କରିବାକୁ ଧାଇଁ ଆସିଛନ୍ତି ଓଡ଼ିଶା କେନ୍ଦ୍ରାପଡ଼ା ଗ୍ରାମକୁ। ଏହି ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏକାଠି କରି ପାଳନ କରିଛନ୍ତି ରଜମଉଜ। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଏହି ଅଞ୍ଚଳବାସୀଙ୍କୁ। କ'ଣ ରହିଛି, ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଘର ହେଉଛି ଗର୍ଜଙ୍ଗ, ପଳସିଙ୍ଗା ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଆମେରିକାରେ ଜଗନ୍ନାଥ ମନ୍ଦିର ପୂଜକ ଭାବେ କାର୍ଯ୍ୟରତ ଏବଂ ଏଥର ସମସ୍ତ ପିଲାମାନଙ୍କୁ ଧରିକି ଆମେ ଗାଁକୁ ଆସିଛୁ। ଆଉ ପିଲାମାନେ ଚାହିଁଲେ କି ଆମର ଯେଉଁ ପରମ୍ପରା, ଉତ୍କଳୀୟ ପରମ୍ପରା, ଓଡ଼ିଶାରେ ଯେଉଁ ରଜ ପର୍ବ ଅଛି, ତାକୁ ଆମେ କେମିତି ପିଲାମାନଙ୍କୁ ଜାଣିବା ପାଇଁ ସେ ଚାହିଁଲେ କି ଆମ ପରମ୍ପରାରେ କ'ଣ ସବୁ ରଜରେ କରାଯାଏ, ସେଇ ଉଦ୍ଦେଶ୍ୟରେ ଆମେ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଯେତିକି ସମ୍ଭବ ହେଇପାରିଛି ଆମେ ଚେଷ୍ଟା କରିଛୁ କରିବା ପାଇଁ। ଆମେ ଜାଣିନୁ କେତେ ଦୂର ସଫଳ ହେଇଛୁ, କିନ୍ତୁ ତା ଭିତରେ ଆମେ
ଆଜ୍ଞା କୁହନ୍ତୁ, ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆପଣ ଅଛନ୍ତି, କିନ୍ତୁ ଆପଣ ଲଣ୍ଡନ ଥାଆନ୍ତୁ କିମ୍ବା ଆମେରିକା ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆମେରିକା ଥାଆନ୍ତୁ, ଇଏ ପରମ୍ପରା ଐତିହ୍ୟକୁ ମନେ ପକାଇକି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ରଜ ପର୍ବାଣୀ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆମ ମା ଭାଇ ଭଉଣୀମାନେ?
ନିଶ୍ଚୟ ଆଜ୍ଞା, ଆମର ଏ ପରମ୍ପରା ତ ଅଛି, ରହିବ, ଆଉ ବର୍ତ୍ତମାନ ମଧ୍ୟ ରହିଛି। ଆମେ ସେଇଟାକୁ ଚେଷ୍ଟା କରୁଛୁ ଯେମିତି ଆଗାମୀ ପିଢ଼ି ଆମର ପୂର୍ବଜମାନେ ଯେଉଁ ପରମ୍ପରାକୁ ପାଳନ କରୁଥିଲେ, ସେଇ ପରମ୍ପରାକୁ ପୁନର୍ବାର ପୂର୍ବ ଭଳି ଆମେ ପାଳନ କରିପାରିବା, ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେଥିରେ ଆମେ ସାମିଲ କରୁଛୁ ବୟସ୍କ ଲୋକଙ୍କ ପାଇଁ ରଜପାନ, ପିଲାମାନଙ୍କ ପାଇଁ ଏବେର ଖେଳ ଏବଂ ଆମର ସବୁ ପ୍ରକାର ଯଥା ସମ୍ଭବ ଓଡ଼ିଶାର ପାରମ୍ପରିକ ପିଠା ଯଥା ମଣ୍ଡା ପିଠା, ପୋଡ଼ ପିଠା, ଆରିସା ପିଠା ଏବଂ ଚକୁଳି ପିଠା, ଛୁଞ୍ଚି ପତର ଆଉ ପୋଡ଼ ପିଠା ସବୁକୁ ରଖାଯାଇଛି। ତା ସହିତ ରଜର ଆମ୍ବ, ପଣସ, ସପୁରୀ, ଖଜୁରୀ, ଜାମୁକୋଳି, ବିଭିନ୍ନ ପ୍ରକାର ଫଳକୁ ମଧ୍ୟ ତା ଦେହରେ ସାମିଲ କରାଯାଇଛି। ଆଉ ଏଥିରେ ଆଖପାଖର ସବୁ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଖେଳରେ ଉତ୍ସାହିତ କରିବା ପାଇଁ ଆମର ପଳସିଙ୍ଗା ପଞ୍ଚାୟତର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ସରପଞ୍ଚ ଦେବେନ୍ଦ୍ର କୁମାର ପରିଡ଼ା ମହୋଦୟ, ସେ ଆମର ବଡ଼ ଭାଇ, ସିଏ ମଧ୍ୟ ଏଥିରେ ସକାଳୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତାଙ୍କର ତତ୍ତ୍ୱାବଧାନରେ ପରିଚାଳନା କରୁଛନ୍ତି। ଏବଂ ଏଠି ଆମର ବିଭିନ୍ନ ସାଙ୍ଗସାଥିମାନେ, ଗର୍ଜନ ସ୍କୁଲର ବର୍ତ୍ତମାନ ଚେୟାରମ୍ୟାନ୍ ଦାଶରଥୀ ବାବୁ ଏବଂ ଏଠିକା ଆଡ଼ଭୋକେଟ୍ ମୋହନ ଚରଣ ସାହୁ, ଗ୍ରାମର ଅକ୍ଷୟ କୁମାର ସାହୁ, ଅନ୍ୟମାନେ ସମସ୍ତେ, ପ୍ରମୋଦ କୁମାର ପରିଡ଼ା, ସମସ୍ତେ ଆଖପାଖର ଲୋକମାନେ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏବଂ ଆମ ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ମୋର ଦୁଇ ଝିଅ, ପୁଅ ଆଉ ମିସେସ୍, ଏବଂ ଏ କାର୍ଯ୍ୟଟିକୁ ଭଉଣୀ ଭେଣେଇ ସମସ୍ତେ ସହଯୋଗ କରି ପରିଚାଳନା କରୁଛନ୍ତି।
ଏଇଟା ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ପରିଡ଼ା, ଏକ୍ସ ସରପଞ୍ଚ, ଘାଗରା ଗ୍ରାମ ପଞ୍ଚାୟତ, ଗଙ୍ଗାଧର ଏବଂ ମିନୁପ୍ରିୟାଙ୍କର ଦାଦା ହେବି।
ଆଜ୍ଞା, ଆଜି କ'ଣ କହିବେ, ପଳସିଙ୍ଗା ପଞ୍ଚାୟତ ନିଆରା ଢଙ୍ଗରେ ଯେଉଁ ଐତିହ୍ୟକୁ ଭୁଲି ଯାଇଥିବା ଯେଉଁ ପରମ୍ପରା ଆଜି ବଜାଇ ରହିଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ରଜ ପରମ୍ପରା, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ସଦିଚ୍ଛା ଥାଏ ଏବଂ ଆଜି ଏ ରଜ ପରମ୍ପରାରେ ସାଧାରଣତଃ ବୃଦ୍ଧଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଥିଲେ। ସେଇ ରଜ ପରମ୍ପରା କ୍ରମେ କ୍ରମେ ହଜି ହଜି ଯାଉଛି। ଆଜି ଆମର ଗଙ୍ଗାଧର ବାବୁ ଏବଂ ମିନୁପ୍ରିୟା ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏ ପରମ୍ପରାକୁ ବଜାୟ ରଖିବା ପାଇଁ, ସେଥିପାଇଁ ସେ ଧନ୍ୟବାଦ। ଆଜି ଆମ ଗହଣରେ ଅଛନ୍ତି ପଳସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ବହୁ କୁନି କୁନି ଛୋଟ ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଆଜି ଏହି ରଜ ପର୍ବକୁ ଉପଭୋଗ କରୁଛନ୍ତି। ଆନନ୍ଦର ସହିତ, ଉଲ୍ଲାସର ସହିତ ତାକୁ ଉପଭୋଗ କରି।
ସେମାନେ ଆଜି ଖୁବ୍ ଖୁସି ହେଉଛନ୍ତି। ଏଇଭଳି ପରମ୍ପରା ସବୁଦିନେ ବଜାୟ ରଖିବାକୁ ସେଇ ଜୟ ଜଗନ୍ନାଥ, ସେଇ ଠାକୁରେ, ଯେଉଁ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଠାକୁରଙ୍କ ଆଶୀର୍ବାଦରୁ ସେ ଆଜି ଆମେରିକାରେ ଅବସ୍ଥାପିତ ଏବଂ ଆମେରିକାରେ ସେଇ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସେଇ ପୂର୍ବ କଳ୍ପିତ ଅନୁସାରେ ଆଜି ଗାଁରେ ମଧ୍ୟ ସେଇ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖି ଏହି ରଜ ପର୍ବ ପାଳନ କରୁଛନ୍ତି। ତେଣୁ ସେଠି ଧନ୍ୟବାଦ।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ଆମ ଗ୍ରାମ ନାଁ ଫାଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ପଳସିଙ୍ଗା ପଞ୍ଚାୟତର ଗର୍ଜନ ଗ୍ରାମର। ଆମର ଇଏ ନୂଆ ନିଆରା ପରମ୍ପରା, ଉତ୍କଳୀୟ ପରମ୍ପରା, ଯେଉଁଥିପାଇଁ ବୁଡ଼ି ଯାଉଛି, ସେ ହେଉଛନ୍ତି ଆମକୁ ଯିଏ ବଞ୍ଚାଇ ରଖୁଛନ୍ତି। ରଜ ମହୋତ୍ସବ ଆଜି ହେଉଛି ଯାହା ପାଇଁ, ସେ ହେଉଛନ୍ତି ଜଗନ୍ନାଥ ପଣ୍ଡା, ଯିଏକି ୟୁଏସ୍ରେ ରହୁଛନ୍ତି। ତାଙ୍କରି ଦ୍ୱାରା, ତାଙ୍କ ଦ୍ୱାରା, ତାଙ୍କ ଶ୍ରୀମତୀ ମିନୁପ୍ରିୟା ପଣ୍ଡାଙ୍କ ଦ୍ୱାରା ଆମ ଗ୍ରାମରେ ଏ ବଡ଼ ମହୋତ୍ସବ ହେଉଥିବାରୁ ଆମେ ବହୁତ ଆନନ୍ଦିତ ହେଉଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଯାହା ପାଇଁ ଆମର ଏ ପରମ୍ପରା ବୁଡ଼ି ଯାଉଛି, ସେ ବଞ୍ଚାଇ ରଖୁଛନ୍ତି। ତାଙ୍କରି ନିଆରା ନିଆରା ପ୍ରତିଯୋଗିତାକୁ ଆଗେଇବା ପାଇଁ ଆମେ ସବୁ କିଛି ପ୍ରୟାସ କରାଯାଇଛି। ଆଉ ଆମ ସାଙ୍ଗରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସରପଞ୍ଚ ମହୋଦୟ ଦେବେନ୍ଦ୍ର କୁମାର ପରିଡ଼ା ଆମ ସମସ୍ତଙ୍କ ଗହଣରେ ଅଛନ୍ତି। ତାପରେ ଆମର ଏଠି ବି ବହୁତ ଭଲ ପ୍ରକାର ରଜ ମହୋତ୍ସବ ହେଉଛି, ଯାହାକି ମା ଭଉଣୀ ରଜ ମହୋତ୍ସବ। ତାପରେ ଆମର ବଫେ ସିଷ୍ଟମ୍ ହେଇଛି, ଗୁପଚୁପଠୁ ଆରମ୍ଭ କରି ଫାଷ୍ଟଫୁଡ଼, ତାପରେ ବି ଆମ ପରମ୍ପରାର ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା, ଏମିତି ବହୁତ କିଛି ଜିନିଷ ଆମର ପଡ଼ିଛି। ବଫେ ସିଷ୍ଟମ୍ର ଆରମ୍ଭ ହେଇଛି। ଏଇ ଯେଉଁ ଏ ହେଲା ନିଆରା ପ୍ରତିଯୋଗିତା ଆଗକୁ ବଢ଼ାଇବା ପାଇଁ ମୁଁ ଏତିକି ଅନୁରୋଧ କରୁଛି ଗଙ୍ଗାଧର ପଣ୍ଡାଙ୍କୁ, ଆମ ପରମ୍ପରା ବଞ୍ଚାଇ ରଖନ୍ତୁ।
ତମେ
ଜୟ ଜଗନ୍ନାଥ।
ଧନ୍ୟବାଦ।
ଯେ ଆଜ୍ଞା ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଶୁଭଶ୍ରୀ ପଣ୍ଡା।
କ'ଣ କହିବେ, ଆଜି ଯେଉଁ ରଜ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ବାବଦରେ?
ମୁଁ ବହୁତ ଖୁସି ଅଛି। ଯାହା ବି ହେଲେ ଆମେ ଆମେରିକାରେ ରହିଲେ ମଧ୍ୟ ଆମେ ଆମ ପରମ୍ପରାଟାକୁ ମନେ ରଖୁଛୁ ସବୁବେଳେ। ଆଉ ଆମେ ଯେହେତୁ ଆମେ ଭୁଲି ନ ଯାଉ, ସେଥିଲାଗି ଆମେ ସବୁବେଳେ ପାଳିବୁ ଏ ରଜ ପର୍ବ।
ମୋବାଇଲ ଟର୍ଚ
ଆଉ ଯେହେତୁ ଆମେ ସିଆଡ଼େ ରହୁ, ସିଆଡ଼େ ରହିଲେ ମଧ୍ୟ ଆମେ ସେଠି ବି ପାଳିବୁ ଯାହା ବି ହେଲେ।
ଧନ୍ୟବାଦ।
ପରିଚୟ ଦେଲେ।
ମାମା ମାମା ପାୟଲ।
ଜଗନ୍ନାଥ। First of all, my name is Susmita Chhatrabhau. ଆଉ ସମସ୍ତଙ୍କୁ ପ୍ରଥମତଃ ହାପି ରଜ। ଆଉ ଏଇ
ଆଜି ବିଲୁପ୍ତ ପ୍ରାୟ ରଜ ପର୍ବ ସାରା ଓଡ଼ିଶାରେ ବିଲୁପ୍ତ, କିନ୍ତୁ ପଳସିଙ୍ଗା ପଞ୍ଚାୟତରେ ପୁନର୍ଜୀବିତ, କ'ଣ କହିବେ ବାବଦରେ?
ଇଏ କାଲି ତ ମେଘ ହେଲା, ଆଜି ହେଉଛି ଶେଷ ରଜ। ଆଉ 2 ଦିନ ମେଘ ହେଉଥିବାରୁ ଆମର ଆଜି ଆରମ୍ଭ ହେଲା। ଦେଖନ୍ତୁ ତ ମେଘ ନାହିଁ, ଏଇ ମେଘ ପାଇଁ ଆଉ ଆମର ତ ଜାଗା ଇଏ ପାଇଁ ଆଜି ଏଇଠି ଲାଷ୍ଟ ରଜରେ ଏଇଠି ହେଲା। ଆଉ ରଜ ତ ସାଧାରଣତଃ 5 ଦିନ।
ବ୍ୟକ୍ତିଗତ ଭାବେ କେତେ ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ବ୍ୟକ୍ତିଗତ ତ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ତ ବହୁତ ବର୍ଷ ପରେ ପ୍ରଥମତଃ ମଝିରେ ହଉଥିଲା, ଆମ ପଳସିଙ୍ଗା ପଞ୍ଚାୟତରେ ହଉଥିଲା ରଜ ମହୋତ୍ସବ, ବହୁତ ବର୍ଷ ଧରି ବନ୍ଦ ରହିଛି। ଆଉ ସେଇ ମାନେ ପରମ୍ପରାକୁ ଆଗେଇବା ପାଇଁ ଆମର ଗଙ୍ଗା ଜେଜ ଆଉ ମିନୁମା ବଢ଼େଇଛନ୍ତି।
ଏ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଲା, କାହାକୁ ଶ୍ରେୟ ଦେବେ?
ଏ ବାବଦରେ ଶ୍ରେୟ କାହାକୁ ଦେବେ? କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ କହିଲେ ଆଉ କ'ଣ, ସମସ୍ତେ ତ ଜାଣିଛନ୍ତି। ଆଉ ଦେଖନ୍ତୁ ସେ ତ ଛିଡ଼ା ଅଛନ୍ତି ଆମ ଗହଣରେ ଗଙ୍ଗା ଜେଜ ଆଉ ମିନୁମା, ଆଉ ତାଙ୍କରି ପାଇଁ ତ ଆଜି ପୁଣି ଆଉ ଥରେ ମନେ ପକେଇ ପାରୁଛୁ ଆମ ରଜ ଇଏକୁ। ନହେଲେ ତ କେହି 2-3 ବର୍ଷ ହବ, କିଛି ବର୍ଷ, ବହୁ ବର୍ଷ ହବ ଆମର ବେଶୀ ବିଶେଷ କରି କିଛି ହଉନଥିଲା। ଆଉ ଆଜି ତ ବହୁତ ଖୁସି ଲାଗୁଛି ବହୁତ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।